ସାର୍, ଓଡ଼ିଆ ଭାଷାଭାଷୀ ସିନେମାଟେ, ଏଟାକୁ ହିନ୍ଦୀ ଲେବୁଲରେ କେମିତି ପହଞ୍ଚିବ ସେ ବିଷୟରେ କହିଲେନି ଆପଣ, ଓଡ଼ିଶା ଭିତରେ ଡିଭାଇଡ୍ କରିଦେଲେ।
ଆଚ୍ଛା, ବଢ଼ିଆ କଥାଟେ କହିଲେ। ଦେଖନ୍ତୁ, ମୋ ଘର ଭିତରେ ଯେତେବେଳେ ମୋର ଟ୍ୟାଲେଣ୍ଟଟା ଲୋକ ଚିହ୍ନନ୍ତି, ତାପରେ ମୋର ଟ୍ୟାଲେଣ୍ଟଟା ପଡ଼ୋଶୀ ଚିହ୍ନିବେ, ତାପରେ ପଡ଼ୋଶୀଠୁ ସେ ସାହି ଲୋକ ଚିହ୍ନିବେ, ସେ ସାହି ଲୋକଠୁ ଟାଉନର ଲୋକ ଚିହ୍ନନ୍ତି, ତାପରେ ଷ୍ଟେଟ୍ର ଲୋକ ଚିହ୍ନନ୍ତି। ସେମିତି ଯେତେବେଳେ ଆମର ସିନେମାଟା ଆମ ଓଡ଼ିଶାରେ 100% ଲୋକଙ୍କ ପାଖରେ ପହଞ୍ଚିବ, ସେଟା କେତେବେଳେ କାନ୍ତାରା ଭଳିଆ ସାରା ଦୁନିଆରେ ପହଞ୍ଚି ଯାଇଥିବ, ସେଟା କାନ୍ତାରା ଟିମ୍ ବି ଜାଣିନଥିବେ।
ଚାରିଟା ଭାଷା ଅଛି, ଚାରିଟା ପାଞ୍ଚଟା ଭାଷା।
ନା, ସେମାନେ ଯେତେବେଳେ ଷ୍ଟାର୍ଟ କରିଥିଲେ, ମୁଁ ଆପଣଙ୍କୁ କହୁଛି ଯେ ସେଟା ମୁଁ କନ୍ନଡ଼ରେ ଦେଖିଥିଲି। ପ୍ରଥମେ ସେମାନେ କେବଳ କନ୍ନଡ଼ରେ କରିଥିଲେ ସିନେମା, 10 ଦିନ ପରେ ତାକୁ ହିନ୍ଦୀରେ ସେମାନେ ରିଲିଜ୍ କଲେ। ଆଉ ସେମାନେ କେବଳ କନ୍ନଡ଼ରେ ହିଁ, ଚାରିଟା ଯାକ ଲାଙ୍ଗୁଏଜରେ ଯେଉଁ ଆପଣ କହୁନାହାନ୍ତି, ସେଟା କନ୍ନଡ଼ ଭାଷାରେ ହିଁ ସେମାନଙ୍କର ରିଲିଜ୍ ହେଇଥିଲା ସିନେମା। କିନ୍ତୁ ଯେତେବେଳେ ତାଙ୍କର ଲୋକ ଦେଖିଲେ ସିନେମା, ମୁଁ କାହିଁକି କହୁଛି ଯେ ଆମ ଲୋକ ଦେଖିବା ଇମ୍ପୋର୍ଟାଣ୍ଟ, because ଆମର ଆଜିକା ମନେ କରନ୍ତୁ ଆମେ ଗୋଟେ ଫିଲ୍ମଟା ହିସାବ କରିବା ଯେ 20 କୋଟି ବିଜନେସ୍ କଲା, ସେ 20 କୋଟି ବିଜନେସ୍ରେ କେତେ ଲୋକ ଦେଖିଛନ୍ତି ସିନେମା? 1500 ଟଙ୍କା ଟିକଟ, 1000 ଟଙ୍କା ଟିକଟରେ ଯଦି 20 କୋଟି ଦେଖିଛନ୍ତି କି 500 ଟଙ୍କା ଟିକଟରେ ଯଦି 20 କୋଟି ଆସିଛି, ତ କେତେ ପରସେଣ୍ଟ ଲୋକ ଦେଖିଲେ? ଯଦି 100 ଟଙ୍କା ଟିକଟ ହେଇକି ଗାଁ ଗାଁରେ ସିନେମା ହଲ୍ ହୁଅନ୍ତା, ବ୍ଲକ ଲେଭେଲରେ ସିନେମା ହଲ୍ ହୁଅନ୍ତା, ତାହେଲେ କେତେ ପରସେଣ୍ଟ ଲୋକ ଦେଖିବେ? ତ ସେ ପରସେଣ୍ଟେଜ ଅଫ୍ ଲୋକ ଯଦି ଅଧିକ ଦେଖିବେ, ତାହେଲେ ଅଧିକ ଚର୍ଚ୍ଚା ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ତ ସେଥିପାଇଁ ମୁଁ ସବୁଠୁ ଅଧିକ ପ୍ରାୟୋରିଟି ଦେଉଛି ଗାଁ ଗାଁକୁ। ଆଉ ଏଇଟା ଆପଣମାନଙ୍କୁ ମାନିବାକୁ ପଡ଼ିବ ଯେ ଭାରତ ଗାଁରେ ବସେ, ଯେଉଁ କହନ୍ତିନି, ଓଡ଼ିଶା ପାଞ୍ଚଟା ବଡ଼ ସହରକୁ ଛାଡ଼ିଦେଲେ ବାକି ସବୁ ଜାଗା ହେଉଛି ଗାଁ।
ସାର୍, ସିନେମାଟା ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଲାଗିଲା ଯେ ଆପଣ ଗୋଟେ ପାର୍ଟ ହେଇଥିଲେ ଭଲ ହେଇଥାନ୍ତା ବୋଲି ଇଚ୍ଛା ହେଲା?
ନାଇଁ, ମୁଁ ଏଜ୍ ଏ ପାର୍ଟ ଏଥିରେ ଆକ୍ଚୁଆଲି ମୁଁ ନାଇଁ, ମୋତେ ଏଥିରେ ଇଚ୍ଛା ହେବା କଥା ନାହିଁ। ଭଲ ସିନେମାରେ, ସବୁ ସିନେମାରେ ପାର୍ଟ ହେବା ପାଇଁ ଇଚ୍ଛା ହୁଏ, ବଟ୍ ଏଥିରେ ମୋ ପାଇଁ କ୍ୟାରେକ୍ଟର ଆକ୍ଚୁଆଲି ସେମିତି କିଛି ନଥିଲା। ମୁଁ ଭାବୁଛି ଯଦି ମନେକର ସେ ନାଇଁ, ମୁଁ ଜାଣିପାରୁନି ଆକ୍ଚୁଆଲି। ମାନେ ମୁଁ ଏଜ୍ ଏନ୍ ଆକ୍ଟର ଏଥିରେ କୋଉଠି କୋଉଠି ଦେଇପାରିବି?
ଦାଦା, ପଶ୍ଚିମ ଓଡ଼ିଶାର ଷ୍ଟୋରି ବୋଲିକି ଆପଣ ଏତେ ସପୋର୍ଟ କରୁଛନ୍ତି ନା ଗୋଟେ ନର୍ମାଲ ଅଡିଏନ୍ସ ହିସାବରେ ଆପଣ ସପୋର୍ଟ କରୁଛନ୍ତି? କାହିଁକିନା ଯେତେବେଳେ କି ପଶ୍ଚିମ ଓଡ଼ିଶାର କଥା ଉଠେ, ତ ଆଗ ଧାଡ଼ିରେ ଆପଣ ପ୍ରଥମେ ଠିଆ ହେଇଥାନ୍ତି।
ଦମନଟା ହେଉଛି ଆମର ଏଇ କୋରାପୁଟ ସାଇଡ୍ର ଷ୍ଟୋରି। ମୋତେ ଲାଗୁଛି ବୋଧେ ମୁଁ ହିଁ ପ୍ରଥମ ଫିଲ୍ମ ଆକ୍ଟର ଯିଏ କହିଥିଲା ଯେ ୟାକୁ ଟ୍ୟାକ୍ସ ଫ୍ରି ହେବା କଥା। ଆଉ ଏ ଫିଲ୍ମର ପ୍ରମୋସନ କାହିଁକି ହଉନି, ମୁଁ ହିଁ ସବୁଠୁ ବେଶୀ ଚିଲ୍ଲେଇଥିଲି ସେ ସିନେମାରେ। ଆଉ ମୁଁ ହିଁ ରାୟଗଡ଼ାରେ ଯାଇକି ମୋ ତରଫରୁ 25ରୁ 30 ଜଣ ଲୋକଙ୍କୁ ଧରିକି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଥିଲି। ସେତେବେଳକୁ ମୋର ଗୋଟେ ଫିଲ୍ମର ପ୍ଲାନିଂ ଚାଲିଥିଲା। ଦମନ ପରେ ସେ ପ୍ରତୀକ୍ଷା ଗୋଟେ ଫିଲ୍ମ ଆସିଥିଲା, ସେ ଫିଲ୍ମ ହଲ୍ରେ ଚିଲ୍ଲେଇ ଚିଲ୍ଲେଇ ସପୋର୍ଟ କରିଥିଲି, ଆପଣମାନେ ଜାଣିଥିବେ। ଏବେ କାଙ୍ଗୁଲାକୁ ନେଇକି ମୁଁ ଚିଲ୍ଲେଇଥିଲି, ମନେ ଥିବ। ତ କାଙ୍ଗୁଲା ତ ମୋ ଗାଁର ଷ୍ଟୋରି ନୁହଁ, ପଶ୍ଚିମ ଓଡ଼ିଶାର ନୁହଁ। ସେଟା ଦଣ୍ଡ ନାଚ ଉପରେ। ସେମାନେ ବ୍ରହ୍ମପୁରର ଦଣ୍ଡ ନାଚ ନା ଅନୁଗୁଳର ଦଣ୍ଡ ନାଚ, ସେଟା ମୁଁ ଜାଣିନାହିଁ। ବଟ୍ ସେମାନେ ଦଣ୍ଡ ନାଚ, ଯେହେତୁ ମୋର ଦଣ୍ଡ ନାଚ ଭିତରେ ବହୁତ ପ୍ରବେଶ ନାହିଁ, ତ ମୁଁ ଜାଣିନାହିଁ କେଉଁ ଭିତରର। ବଟ୍ ମୋତେ ସେ ସିନେମାର କିଛି ଜିନିଷ ଭଲ ଲାଗିଥିଲା, ଯେଉଁଥିପାଇଁ ମୁଁ ତାକୁ ପ୍ରମୋଟ୍ କରିଥିଲି। ସୋ କଥା ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା ନୁହେଁ। ମୁଁ ହେଲି ଫାଷ୍ଟ କଥା ହେଲା, I am an Indian. ମୋର ଭାଷାରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଏଥିରେ ଗୋଟେ ଅଛି ଲୋକାଲ ଫର୍ ଭୋକାଲ ବୋଲି ଗୋଟେ ମାନେ ଦେଇଛନ୍ତି ବି ଗୋଟେ, ସେଟା ତାର ଅର୍ଥଟା କ'ଣ ଆମକୁ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଯାଏଁ ମୁଁ ମୋ ଭାଷାରେ ଶୁଣିକି ନ ବୁଝିବି, ସେଟା ମୋ ଭିତରକୁ ସେତିକି ପଶିବନି। ସିନେମାର କିଛି ଭାଷା ନଥାଏ, କିନ୍ତୁ ସିନେମାର ଅଭିନୟ କରିବା ପାଇଁ ଗୋଟେ ଭାଷା ଦରକାର, ସେଟା ହେଉଛି ସେଇ ଅଞ୍ଚଳର ଭାଷା। ଏବେ ମୁଁ ଯଦି ଗୋଟେ ମାଲାୟାଲମ ସିନେମାରେ ଅଭିନୟ କରିବି ଆଉ ଗୋଟେ ଓଡ଼ିଆ କିମ୍ବା ହିନ୍ଦୀରେ କରିବି, ତା ଭିତରେ ଫରକ ଏଇଟା ରହିବ ଯେ ମୁଁ ବହୁତ କମ୍ଫର୍ଟ ହେଇକି ଓଡ଼ିଆ କି ମାଲାୟାଲମର ଅଭିନୟ କରିପାରିବି, because Malayalam ଭାଷାଟା ମୁଁ କହିବା ପାଇଁ ଭାବିବାକୁ ପଡ଼ିବ। କିମ୍ବା ସମାନ କଥା ହେଲା, ଯଦି ଗୋଟେ ମାଲାୟାଲମର ମୋହନଲାଲଙ୍କୁ ବି ମୁଁ ଯଦି ଡାକି ଆଣିବି ଆଉ କହିବି ଓଡ଼ିଆରେ 10 ପେଜ୍ ଡାୟଲଗ କୁହନ୍ତୁ, ସେ ଯେତେ ବ୍ରିଲିଏଣ୍ଟ ଆକ୍ଟର ହେଲେ ବି 2 ମିନିଟ୍ ପାଇଁ ସେ ଓଡ଼ିଆରେ କହିବା ପାଇଁ ଭାବିବେ। ସୋ ଅଭିନୟ କରିବା ପାଇଁ ଗୋଟେ ଭାଷା ଦରକାର। ସେଇଥିପାଇଁ ମୁଁ କହୁଛି, ଯେଉଁ ଅଞ୍ଚଳରେ ଯେଉଁ ଭାଷାରେ ଆମେ ଯଦି ଡବ୍ କରିପାରିଲା, ତ ପ୍ରଥମେ ଓଡ଼ିଶାରେ ଯେଉଁ ଭାଷା ଅଛି, ଦୁଇ ପ୍ରକାର ଭାଷା, ଯେଉଁଟାକି ମୁଁ ସବୁବେଳେ କହେ, ମୋତେ ସମସ୍ତେ କହନ୍ତି ଯେ ସମ୍ବଲପୁରୀ ଗୋଟେ ଡାଇଲେକ୍ଟ। ନା, ସମ୍ବଲପୁରୀ ଗୋଟେ ଭାଷା। ସେଇ ଭାଷାରେ ଯଦି ଏମାନେ ରିଲିଜ୍ କରିପାରିବେ, ମୁଁ ସମ୍ବଲପୁରୀ କି ଓଡ଼ିଆକୁ ଫିଲିଙ୍ଗସ୍ କରୁନି, ମୁଁ ଚାହୁଁଛି ଯେ ଆମ ସିନେମାର ଦର୍ଶକ ସଂଖ୍ୟା ବଢ଼ୁ, ବିଜନେସ୍ ହଉ। That is my, ମୁଁ ଏବେ ଯେମିତି 50,000 ଲୋକଙ୍କୁ ମାଇଣ୍ଡ ଗେମ୍ ଦେଖେଇଲି ସମ୍ବଲପୁରୀରେ, ମୋ କଥା ବୁଝୁଛନ୍ତି? ମୁଁ ଯଦି ତାକୁ ଡବ୍ କରିକି କରିନଥାନ୍ତି, କ'ଣ 50,000 ଲୋକ ଦେଖିଥାନ୍ତେ? ଏବେ ମୋର ନେକ୍ସଟ ଫିଲ୍ମ AWM, ଯେଉଁଥିରେ ଅରବିନ୍ଦ ବି ଅଛନ୍ତି, ମୋର ପ୍ଲାନ୍ ଅଛି, ମୁଁ ତାକୁ 5 ଲକ୍ଷ ଲୋକଙ୍କୁ ଗାଁ ଗାଁରେ ଦେଖେଇବି, 5 ଲକ୍ଷ ଲୋକଙ୍କୁ। ତ ଯଦି 5 ଲକ୍ଷ ଲୋକଙ୍କୁ ମୁଁ ଦେଖେଇବି, ତ ଯୋଉ ଅଞ୍ଚଳକୁ ଯିବି ସେଇ ଅଞ୍ଚଳର ଭାଷାରେ ହିଁ ଡବ୍ କରିବି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀରେ ଡବ୍ କରିବି, ପୁରା ଏପଟ ସାଇଡ଼ଟା ଓଡ଼ିଆରେ ରହିବ ସିନେମା। ଆଉ ଓଡ଼ିଶା ବାହାରକୁ ଗଲେ ହିନ୍ଦୀରେ ଡବ୍ କରିବି। ତ ମୁଁ ତିନିଟା ଯାକ ଭାଷାରେ କରିସାରିଛି ଅଲରେଡ଼ି ତାକୁ।